आज ही डाउनलोड करें और अपने पसंदीदा शोज का आनंद लें।
ମାନିଙ୍କ ବାପାଙ୍କୁ ମର୍ଡର ତୁ କ'ଣ ପାଇଁ କଲୁ? ଆଉ ତାଙ୍କ ମର୍ଡର କରିବା ପାଇଁ ତତେ କିଏ କହିଥିଲା, କହ?
ତାକୁ ମାରିବା ପାଇଁ ମୋତେ ଯେଉଁ ଲୋକ କହିଥିଲେ ସେ ହେଉଛନ୍ତି।
କ'ଣ ରାଘବ, ତୁମେ ଏବେ ବି କହିବ ଯେ ତମେ ସେ ଲୋକକୁ ଚିହ୍ନିନ ବୋଲି?
ହଁ, ମୁଁ ଏବେ ବି କହିବି, ସେ ଲୋକକୁ ମୁଁ ଚିହ୍ନିନି, ଚିହ୍ନିନି, ଚିହ୍ନିନି।
ମିଛ କହୁଛନ୍ତି ଆପଣ। ପ୍ରତି ଷ୍ଟେପ୍ରେ ଆପଣ ମିଛ କହି ଆସିଛନ୍ତି ଆଉ ଆଜି ବି ଆପଣ ମିଛ କହୁଛନ୍ତି। ଯୋଉଦିନ ମୋ ଭଉଣୀ ଏ ଘରକୁ ଆସିଥିଲା, ସେଇଦିନ ବି ଆପଣ ମିଛ କହିଥିଲେ। ସେଦିନ ଆପଣ କହିଲେ କି ଦିଶା ଏ ଘରକୁ ଆସିଥିଲା, ଆଉ ଆପଣ ଏକଥା ଆମମାନଙ୍କ ଆଗରେ ପ୍ରମାଣ ବି କରିଦେଇଥିଲେ। ହେଇପାରେ ଆପଣ ଆଜି ବି ଏମିତି କିଛି ପ୍ରମାଣ କରିଦେଇପାରନ୍ତି, କିନ୍ତୁ ଆପଣଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଖୋଲି ଯାଇଛି ରାଘବ ବାବୁ। ଏତେ ସବୁ ଅନ୍ୟାୟ କଲା ପରେ ବି ଆପଣ ସବୁଠୁ ବଡ଼ ଅନ୍ୟାୟ କାହା ସାଙ୍ଗରେ କରିଛନ୍ତି ଆପଣ ଜାଣନ୍ତି? ଚିନା ଦିଦିଙ୍କ ସହ। ଚିନା ଦିଦି ତ ଆପଣଙ୍କୁ କେତେ ଭରସା କରିଥିଲେ, ଆପଣଙ୍କୁ ବିଶ୍ୱାସ କରି ସେ ଆପଣଙ୍କୁ ବାହା ହେଇଥିଲେ, ଆଉ ଆଜି ସେ ମା ହବାକୁ ଯାଉଛନ୍ତି, କିନ୍ତୁ ତାପରେ ବି ଆପଣ ତାକୁ ଧୋକା ଦେଇଛନ୍ତି। ଆରେ, ଆପଣ ତ ମୋ ବାପାଙ୍କୁ ବି ମାରିଦେଲେ। ମୋ ବାପା ଆପଣଙ୍କର କି କ୍ଷତି କରିଥିଲେ? କଣ ପାଇଁ ଆପଣ ଏମିତି କଲେ, କୁହନ୍ତୁ ମତେ, କୁହନ୍ତୁ। ମୋ ବାପାଙ୍କ ପରି ଜଣେ ନିରୀହ ଲୋକଙ୍କୁ ମାରି ଆପଣ କଣ ପାଇଲେ, କୁହନ୍ତୁ।
ମାନି, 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 ପ୍ଲିଜ, ପ୍ଲିଜ କାନ୍ଦନି, ପ୍ଲିଜ। ଏବେ ବି ସମୟ ଅଛି ରାଘବ ଭାଇ, ସତ ମାନିଯାଅ। ତମେ ଏବେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ କ'ଣ ପ୍ରୁଫ୍ ଦେଖିବ ସେ କଥା ମୁଁ ଜାଣିନି, କିନ୍ତୁ ଏଟଲିଷ୍ଟ ନିଜ ପରିବାର ସାମ୍ନାରେ, ନିଜ ସାମ୍ନାରେ ସଚ୍ଚୋଟ ହେଇ ସ୍ୱୀକାର କର ଯେ ତମେ ସେ ଲୋକକୁ ମର୍ଡର କରିବା ପାଇଁ ପଠେଇଥିଲ, ମୁଁ ନୁହେଁ। କୁହ।
ଥାଉ ମିଷ୍ଟର ଅଭିନବ, ଏବେ ଏସବୁ ବିଷୟରେ ଆଲୋଚନା କରିବା କିଛି ବି ଆବଶ୍ୟକ ନାହିଁ। ୟାଙ୍କର ଯାହା ବି କିଛି କହିବାର ଅଛି କୋର୍ଟରେ କହିବେ। Mister Raghav, you are under arrest. ଆଉ ଏଇଟା ହେଉଛି ତମର ଆରେଷ୍ଟ ୱାରେଣ୍ଟ।
ଏସବୁ ମୁଁ ଯାହା ଶୁଣୁଛି ସବୁ କଣ ସତ? ମୋର ଜମା ବିଶ୍ୱାସ ହଉନି।
ମା, ମା, ଦୟାକରି ଟିକେ ଚୁପ୍ ରୁହ ମା, ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ଏବେ ଯଦି ମୁଁ ରାଘବଙ୍କ ପାଇଁ ବାହାରିବି ତାହେଲେ ତ ମୁଁ ପୁରାପୁରି ଫସିଯିବି। ନା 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 ନା, ମୋର ଏବେ ଚୁପ୍ ରହିବାଟା ହିଁ ଠିକ୍ ହବ। ହଁ।
ତମାନେ ମତେ ସମସ୍ତେ ଭୁଲ ବୁଝୁଛ। ମୁଁ ନିର୍ଦ୍ଦୋଷ। ମୁଁ ଏ କଥାକୁ ପ୍ରମାଣ କରିକି ଦେଖେଇଦେବି। ଯୋଉ ଲୋକ ପ୍ରକୃତରେ ନିର୍ଦ୍ଦୋଷ ଥାଏ, ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରେ। ଯିଏ ତାକୁ ଯେତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କଲେ ବି ତାର କିଛି ବି ଫରକ ପଡ଼େନି।
କିନ୍ତୁ ଏଟଲିଷ୍ଟ ଏଇ କଥା ତ ତମେ ଏବେ ସ୍ୱୀକାର କରିବ ନା ଯେ ମାନିଙ୍କ ବାପାଙ୍କ ମର୍ଡର ମୁଁ କରିନି? ହଁ।
ମୁଁ ଜାଣିଛି ତୁ ଏମିତି କେବେ ବି କରିପାରିବୁନି।
ଓକେ, ଏବେ ତୁ ସତ କହ, ମାନିଙ୍କ ବାପାଙ୍କୁ ମର୍ଡର ତୁ କ'ଣ ପାଇଁ କଲୁ? ଆଉ ତାଙ୍କ ମର୍ଡର କରିବା ପାଇଁ ତତେ କିଏ କହିଥିଲା, କହ?
ତାକୁ ମାରିବା ପାଇଁ ମୋତେ ଯେଉଁ ଲୋକ କହିଥିଲେ ସେ ହେଉଛନ୍ତି।
ଜିନା, ରାଘବ ଭାଇ।
ମୋ ଭଉଣୀକୁ ଛୁଇଁବା ପାଇଁ ଚେଷ୍ଟା ବି କରନି ରାଘବ ଭାଇ, କାହିଁକିନା ସେ ଅଧିକାର ତମେ ହରେଇ ସାରିଛ।
ଦିଦି, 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 କ'ଣ ହେଲା?
ଜିନା, ଆଖି ଖୋଲ। ଏ ଜିନା,
ଆଖି ଖୋଲ ଦିଦି।
କଣ ହେଲା ଜିନା? ଏ ଜିନା, ଜିନା ଉଠୁ।
ରାଘବ, ରାଘବ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସବୁ ପାଇଁ ତମ ପୁଅ ଦାୟୀ। ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ।
ଦିଦି, ପ୍ଲିଜ ଆଖି ଖୋଲ ଦିଦି।
ଜିନା ଦିଦି,
ଦିଦି, ଦିଦି।
ଅଭି, ତାଙ୍କୁ ମୋ ସାମ୍ନାରୁ ନେଇଯା, ନେଇଯା ତାଙ୍କୁ ମୋ ସାମ୍ନାରୁ। ମୁଁ ତାଙ୍କୁ ଦେଖିବାକୁ ଚାହୁଁନି, ନେଇଯା। ମିଠା ଆଣିଥିଲେ ବାପା ବାବା ଖୁସିରେ ସମସ୍ତଙ୍କୁ ଖୁସିରେ ଖୁଆଇଥିଲେ ମିଠା। ହଁ, ମିଠା ଖୁଆଇଥିଲେ, ମିଠା ଖାଇ।
ଦିଦି, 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 ମୋ କଥା।
ମିଠା ଆଣିଥିଲେ।
ସାର୍, ଆପଣ ପ୍ଲିଜ୍ ଆପଣଙ୍କ ଡ୍ୟୁଟି କରନ୍ତୁ, ମୋ ଦିଦିର କେୟାର ମୁଁ ନେଇଯିବି।
ନାଇଁ ନାଇଁ, ଛାଡ଼ ମତେ, ଛାଡ଼ ମତେ ଜିନା।
ଅଭି, ସେ ଲୋକକୁ କହ ମୋ ସାମ୍ନାକୁ ଜମା ବି ଆସିବେନି। ମୁଁ ତାକୁ ମୁହଁ ଦେଖିବାକୁ ଚାହୁଁନି, ତାକୁ କହ ମୋ ସାମ୍ନାକୁ ଯିବେ, କହ।
ଦିଦି, ତମ ମନା କରୁଛନ୍ତି ତା ସାମ୍ନାକୁ ନ ଆସିବା ପାଇଁ, ବୁଝିପାରୁନ ତମେ? କ'ଣ ପାଇଁ ତା ପାଖକୁ ଆସୁଛ?
ଏ ଦିନକୁ ମୁଁ କେବେ ଭୁଲିବିନି ଅଭି। ପୁଣି ଥରେ କହୁଛି, ମୁଁ ଇନୋସେଣ୍ଟ। ମୁଁ ପ୍ରମାଣ କରିକି ଦେଖେଇଦେବି ମୁଁ ଇନୋସେଣ୍ଟ। ମୁଁ ବହୁତ ଥର କହିଛି ଜିନାକୁ, ଜିନା ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା, ହେଲେ ସେ ମୋ କଥା କେବେ ବି ଶୁଣିଲେନି। ବରଂ ଏ ଘରେ ରହିବା ପାଇଁ ସେ ମୋତେ ବାଧ୍ୟ କରିଥିଲେ। କିନ୍ତୁ ସେଥିପାଇଁ ମୋ ସାଙ୍ଗରେ ଦିନେ ଏମିତି ହବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବିଲି ମାନି ମୋ ଉପରେ ରାଗିଥିବେ ସତ, କିନ୍ତୁ ମୋତେ ଗୋଟେ ଏମିତି ମିଛ କେସ୍ରେ ଫସେଇବେ ସେ କଥା ମୁଁ ଭାବିନଥିଲି।
Shut up! Shut up! Just shut up! ଗୋଟେ ବି ଶବ୍ଦ କହିବନି ଆଉ। ତମର ମୁଁ ସବୁ ଚାଲ ଜାଣିଛି, ଖାଲି ମୋ ଦିଦିକୁ ଚାହିଁ ଏପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। ମାନିଙ୍କ ସ୍ମରଣ ଶକ୍ତି ଚାଲିଯାଇଛି, କିନ୍ତୁ ତାଙ୍କର ପୁରୁଣା କଥା ଯଦି ମନେ ପଡ଼ିଯାଏ ତାହେଲେ ତମର କି ଅବସ୍ଥା ହବ ସେ କଥା ତମେ ଭାବି ପାରିବନି ରାଘବ ଭାଇ।